ପୁରୀ ଜିଲ୍ଲାର ସମୁଦ୍ରରେ ମାଛ ଧରିବା ଉପରେ କଟକଣା। ନଭେମ୍ବର 1ରୁ ଆସନ୍ତା ମେ ମାସ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ବିରଳ ଜାତିର ଅଲିଭ ରିଡେଲ କଇଁଛଙ୍କ ସଙ୍ଗମ ଏବଂ ଅଣ୍ଡାଦାନ ଋତୁ ଆସୁଥିବାରୁ ସେମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କଟକଣାକୁ ଉଲ୍ଲଂଘନ କଲେ ଡଙ୍ଗା ଓ ଟ୍ରଲର ଜବତ ସହିତ ଜୋରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଦେବୀନାସୀଠାରୁ କେଳୁଣୀ ମୁହାଣ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଛି ରୋକ।
ମୋ କହିବା କଥା, ଏ ଅସ୍ତରଙ୍ଗ ଏରିଆ ଲୋକ ଆମେ ପାଇଁକି ମାଛ ମାରିକି ଜୀବିକା ନିର୍ବାହ ଚଳାଉ। ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କରିକି 15,000 ପାଇଁକି ଆମକୁ ଦେଉଛି, ପାଇଁକି 6 ମାସ ପାଇଁକି, 2 ମାସ ବିନିମୟରେ 6 ମାସ ଦେଲାଣି। 6 ମାସ ଆମେ ପାଇଁ ଚଳିବା ଭାରି କଷ୍ଟ ଯେ ବାହାର ଦେଶର ଡଙ୍ଗା ପାଇଁକି ପାରାଦ୍ୱୀପରୁ ଆସିକି ରିଙ୍ଗ ଜାଲ ପକାଇ କଇଁଚ ମାରୁଛନ୍ତି, ସାଂଘାତିକ କଇଁଚ ମାରୁଛନ୍ତି ଟ୍ରଲର ସହିତ। ସେଥିରେ ପାଇଁକି ସେମାନେ ପାଇଁକି କଇଁଚ ମାରୁଛନ୍ତି, ଆମେ ଫସିଗଲେ ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ଅବରୋଧ କରୁଛନ୍ତି। ଏଥିରେ ପାଇଁକି ଆମକୁ 15,000 ଟଙ୍କା ବିନିମୟରେ ଆମକୁ ଯଦି 50,000 ଟଙ୍କା ଯଦି ନଦେବେ, ତାହେଲେ କାର୍ଯ୍ୟ ପଡ଼ିଲେ ତ ଆମେ ସେମିତି ପାଇଁକି ସରକାରଙ୍କ ଆଇନକି ଅମାନିତ କରିକି ଚୋରଚାରି କରି ଫିସିଂ କରିବା ବାଧ୍ୟ ହେବୁ। ପରିବାର ଚଳିବା ପାଇଁ ଭାରି କଷ୍ଟ। ବର୍ତ୍ତମାନ 15,000 ଟଙ୍କାରେ ବର୍ତ୍ତମାନ କି ଆଜିକାଲି ଯେଉଁ ପରିବା ରେଟ୍ ହେଲାଣି, ଆମେ ଚଳିବା ଭାରି କଷ୍ଟ, ଚଳିବା ଅକ୍ଷମ।
ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା ମନା। ବିରଳ ପ୍ରଜାତିର ଅଲିଭ ରିଡେଲ କଇଁଛଙ୍କ ସଙ୍ଗମ ଓ ଅଣ୍ଡାଦାନ ଋତୁ ଆରମ୍ଭ ହୋଇଛି। ତେଣୁ କଇଁଛଙ୍କୁ ସୁରକ୍ଷା ଦେବା ପାଇଁ ସାମୁଦ୍ରିକ ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ ପକ୍ଷରୁ ଏହି କଟକଣା ଲାଗିଛି। ଦେବୀ ନଦୀ ମୁହାଣଠାରୁ 20 କିଲୋମିଟର ପରିଧି ଏବଂ ଅନ୍ୟ ନଦୀ ମୁହାଣ ସମୁଦ୍ରଠାରୁ 5 କିଲୋମିଟର ପରିଧି ମଧ୍ୟରେ ମାଛଧରାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି।
ପୁରୀ ଜିଲ୍ଲାରେ ଆପଣ ଜାଣୁଛନ୍ତି କି ଦେବୀ ନାସି ଯେଉଁ ଅଛି, ସେପଟେ ଟର୍ଟଲର ନେଷ୍ଟିଂ ହେଉଛି। ଲାଇକ୍ ଏଭ୍ରି ଇୟର୍ ଏ ବର୍ଷରେ ବି ସବୁ ମେଜର୍ସ ପ୍ରିପେୟାର୍ଡନେସ୍ରେ ଅଛନ୍ତି। 1 ନଭେମ୍ବରରୁ ଟ୍ରୋଲର ଏଙ୍ଗେଜ୍ କରାଯିବ। ଯେଉଁ ବି ଇଲିଗାଲ ଫିସିଂ ଅଛି, ସ୍ପେଶାଲି ମେକାନାଇଜ୍ଡ ଫିସିଂ ଯେଉଁ ଅଛି, ସେ ଉପରେ ବ୍ୟାନ୍ ଅଛି। ଟ୍ରୋଲର ମାନଙ୍କୁ ଧରାଯିବ और ତା ଉପରେ ଆଇନ ହିସାବରେ କାମ ଆକ୍ସନ୍ ନିଆଯିବ। ସେ ଛାଡ଼ିକରି NGO ମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରାଯିବ ଆୱେରନେସ୍ ଆକ୍ଟିଭିଟି କରିବା ପାଇଁ, ବିଚ୍ କ୍ଲିନିଂ ଆକ୍ଟିଭିଟି କରିବା ପାଇଁ, ଷ୍ଟୁଡେଣ୍ଟସ୍ ଭିତରେ ସ୍ପେଶାଲ ଇଏ ଆୱେରନେସ୍ କରାଯିବ। ସେ ଛାଡ଼ିକରି ପୁଲିସ ଡିପାର୍ଟମେଣ୍ଟର cooperation and with the cooperation of fishery department ସବୁ ଫିସରମ୍ୟାନ୍ କମ୍ୟୁନିଟିକୁ ସାଙ୍ଗେ ନେଇକରି ପ୍ରୋଟେକ୍ସନ୍ କାମ କରାଯିବ। ନଭେମ୍ବର 1ରୁ ତ ନେଷ୍ଟିଂ ଆରମ୍ଭ ହେବ ନାହିଁ, କିନ୍ତୁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ନିହାତି ଆରମ୍ଭ ହୋଇଯିବ ଇନ୍ the of ସୋର୍ ଆକ୍ଟିଭିଟି। ପାଣି ଭିତରେ ଯେତେ ବି ଇଲିଗାଲ ଟ୍ରୋଲର ହେବ, ସେ କରାଯିବ।
ଏହି ସମୟରେ ମାଛଧରା ଉପରେ ତଟରକ୍ଷୀ ବାହିନୀ, ସାମୁଦ୍ରିକ ମତ୍ସ୍ୟ ବିଭାଗ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ପାଟ୍ରୋଲିଂ କରାଯିବ। ମାଛଧରା କଟକଣାକୁ ଉଲ୍ଲଂଘନ କଲେ ଜୋରିମାନା ସହ ଟ୍ରଲର, ଡଙ୍ଗା ଜବତ କରାଯିବ ବୋଲି ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ କହିଛନ୍ତି। ପ୍ରତିବର୍ଷ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ମଧ୍ୟରେ ବିରଳ ପ୍ରଜାତିର ଅଲିଭ ରିଡେଲ କଇଁଛଙ୍କ ସଙ୍ଗମ ଓ ଅଣ୍ଡାଦାନ ପାଇଁ ଦେବୀ ନଦୀ ମୁହାଣ ନିକଟକୁ ଆସିଥାନ୍ତି। ତେବେ ସମୁଦ୍ର ମଧ୍ୟରେ ମୋଟର ଚାଳିତ ଡଙ୍ଗା, ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ବହୁ ସଂଖ୍ୟାରେ କଇଁଛଙ୍କ ମୃତ୍ୟୁବରଣ ହୋଇଥାଏ।
ଆପଣଙ୍କର ଯେଉଁ କଇଁଛ ସୁରକ୍ଷା ପାଇଁ ଯେଉଁ କଇଁଛ କଂଗ୍ରିଗେସନ୍ ରହୁଛନ୍ତି ଆପଣଙ୍କର ଅସ୍ତରଙ୍ଗର ଦେବୀ ରିଭର ମାଉଥରୁ ନର୍ଥରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ କଟକଣା ଜାରି କରାଯାଇଛି। ନଭେମ୍ବର 1ରୁ ମେ 31 ଦୁଇଟାକ ଡେଟ୍ ହେଉଛି ଇନକ୍ଲୁସିଭ୍ ଅଛି। ଏବଂ ଏଇ ଯେଉଁ 7 ମାସ ଯେଉଁ କଟକଣା ଜାରି ହେଉଛି, ଫିସରମାନଙ୍କୁ ଆୱାର କରାଯାଉଛି ଯେ ଯେଉଁ ଏରିଆ ଆମର ଡିକ୍ଲାର ହେଇଛି ଓମ୍ଫ୍ରା ଆକ୍ଟ ଅନୁସାରେ ଫିସିଂ ବ୍ୟାନ୍ ପାଇଁ, ତାକୁ ଆମେ ଫିସିଂ କରିବା ପାଇଁ ସେ ଏରିଆକୁ ଯିବା ନାହିଁ ଏବଂ ଯଦି ଯିଏ ଅମାନ୍ୟ ହେଇ ଯଦି ଫିସିଂ ବ୍ୟାନ୍ କରିବାକୁ ଯିବ, ତାକୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।
ସାର୍, କ'ଣ କ'ଣ ଫାଇନ୍ ଲାଗେ ସାର୍?
ଓମ୍ଫ୍ରା ଆକ୍ଟ ଅନୁସାରେ ଯଦି ଆପଣଙ୍କର ଜଏଣ୍ଟ ପେଟ୍ରୋଲିଂ ହେଇକି ଯଦି ସେ ଏରିଆ ଭିତରେ ଯଦି ଆମର ଫିସିଂ କିଏ କରୁଛି, ତାକୁ ଓମ୍ଫ୍ରା ଆକ୍ଟ ଅନୁସାରେ ସିଜ୍ କରାଯିବ। ସିଜ୍ କରିବା ପରେ ତାକୁ ଅକ୍ସନ୍ କରିକି ଓମ୍ଫ୍ରା ରୁଲ୍ ଅନୁସାରେ ତାକୁ 5 ଗୁଣ ଫାଇନ୍, ଯେତିକି ମାଛ ପ୍ରଡକ୍ସନ୍ ହେଲା, ଯେତିକି ଅକ୍ସନ୍ ହେଲା, ସେଟାକୁ ଆମର 5 ଗୁଣ ଫାଇନ୍ ହିସାବରେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି ତାଙ୍କର, ସେ ଡିସାଇଡ଼୍ କରିବେ କେତେ ଫାଇନ୍ କରିବେ ବୋଲି।
ଏଣୁ ଏମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମାଛଧରା ଉପରେ କଟକଣା ଲାଗିଛି। ଅନ୍ୟପଟେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଓ ଲଘୁଚାପ ସମୟରେ ମାଛ ମାରିବା ବନ୍ଦ ରହୁଛି, ଯାହାଫଳରେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ଆଉ ଏବେ କଇଁଛଙ୍କ ଅଣ୍ଡାଦାନ ସମୟ ଆସୁଥିବାରୁ ସମୁଦ୍ରରେ ମାଛ ମାରିବା ନେଇ କଟକଣା ଲାଗିଛି। ଏହାକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଥିବା ବେଳେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ପ୍ରାକୃତିକ ଜୈବ ବିବିଧତା ରକ୍ଷା ଓ ସମୁଦ୍ରରେ ସନ୍ତୁଳନ ରକ୍ଷା ଦିଗରେ ଅଲିଭ ରିଡେଲ କଇଁଛଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସେମାନଙ୍କର ସୁରକ୍ଷା ସହ ଅଣ୍ଡାଦାନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରଖିବା ଆବଶ୍ୟକ।
ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ରାଜ୍ୟ ସଭାପତି, ଓଡ଼ିଶା ଟ୍ରାଡିସନାଲ ଫିସ୍ ୱାର୍କର୍ସ ୟୁନିୟନ।
କ'ଣ କହିବେ ଯେଉଁ ବର୍ତ୍ତମାନ ଲୋକ?
ଆକ୍ଚୁଆଲି କଇଁଚ ସୁରକ୍ଷା ପାଇଁ ଯେଉଁ କଟକଣା କରାଯାଉଛି, ଏଥିରେ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, କାହିଁକିନା ସେମାନଙ୍କର ପାୱାର ନାହିଁ ସେମାନେ 20 କିଲୋମିଟର ବାହାରେ ମାଛ ଧରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ମତ୍ସ୍ୟ ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ମାତ୍ର 15,000 ଟଙ୍କା ଭିତରେ ସୀମିତ ରଖିଛନ୍ତି 6 ମାସ ପାଇଁ। ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ, ତୁରନ୍ତ ସେମାନେ ମତ୍ସ୍ୟଜୀବୀମାନଙ୍କୁ ମାସକୁ 5,000 ଲେଖା 6 ମାସକୁ 30,000 ଟଙ୍କା ଯୋଗାଇ ଦେଇପାରନ୍ତି।
ଅସ୍ତରଙ୍ଗରୁ ମଳୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।